ମୋ ନାଁ ନିରୁପମା ମଙ୍ଗରାଜ। ମୁଁ ଏଇ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏବେ ମାସେ ହେଲା ଏ ବିଦ୍ୟାଳୟରେ ଜଏନ୍ କରିଛି। ତେଣୁ ଆମ ବିଦ୍ୟାଳୟକୁ ମୁଁ ସୁଚାରୁ ରୂପେ ପରିଚାଳନା କରିବାର ଦାୟିତ୍ୱ ବହନ କରିଛି।
ମ୍ୟାଡ଼ାମ, ଆଜି ଗୋଟେ ମାସ ଭିତରେ ଆପଣ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କି ପିଲାମାନେ ବି ଆପଣଙ୍କ ସହିତ ଭାଗିଦାର ଥିଲେ। ବୃକ୍ଷରୋପଣ ମ୍ୟାଡ଼ାମ କାହିଁକି?
ଆମ ଗଛ ହେଉଛି ଆମର ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆଉ ଗଛ ନଥିଲେ ଆମ ସୃଷ୍ଟି ବି ବିନାଶ ହେଇଯିବ। ତେଣୁ ପିଲାମାନଙ୍କୁ ତ ମୁଁ ସବୁବେଳେ ପ୍ରାର୍ଥନା କ୍ଲାସ୍ରେ ଏଇ କଥା ସବୁବେଳେ ଉପଦେଶ ଦେଉଛି। ତେଣୁ ତାକୁ ଆମ ପାଳନ କରିବା ପାଇଁ ଆଜି ବୃକ୍ଷରୋପଣ କରିଛି ପିଲାଙ୍କ ସାମ୍ନାରେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି, ସ୍କୁଲରେ ବୃକ୍ଷରୋପଣ କରେଇଛନ୍ତି ତ ଆପଣ ଚାହିଁଥିଲେ କି ବୃକ୍ଷରୋପଣ ଘରେ ବି କରେଇ ପାରିଥାନ୍ତେ, କିନ୍ତୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ହିଁ କରେଇଛନ୍ତି। ଏ ଗୋଟେ ନିଆରା ବାର୍ତ୍ତା ଯିବ କି ମ୍ୟାଡ଼ାମ?
ହଁ, ଆମର କାର୍ଯ୍ୟକ୍ଷେତ୍ରରେ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛେ। ତେଣୁ ଗଛ ଲଗାଇଲେ ଆମେ ନିଜେ ଯାହା କରିବା, ପିଲାମାନେ ଆମଠୁ ଶିଖିବେ। ତେଣୁ ଆମେ ପିଲାଙ୍କର ହେଉଛି ଆମେ ପିଲାଙ୍କର ଆଦର୍ଶ। ଆମେ ଯାହା କରିବା, ପିଲା ସେୟା କରିବେ। ଏବଂ ଯାହାଫଳରେ ଗଛ ଆମେ ନିଜ ପାଇଁ ଆମେ ପୋତୁନେ, ଆମେ ଅନ୍ୟ ପାଇଁ କରୁଛେ। ତେଣୁ ଆମର କଥାରେ ଅଛି, ଗଛ ଲଗେଇବା କାହା ପାଇଁ? ତେଣୁ ଆମ ପୂର୍ବପୁରୁଷମାନେ ଆମ ପାଇଁ ଲଗେଇଛନ୍ତି, ଆମେ ମଧ୍ୟ ଆମ ପିଲାମାନଙ୍କ ପାଇଁ ଲଗେଇବା। ପିଲାମାନେ ତା ଶିଖି ସେମାନେ ତାଙ୍କ ପରବର୍ତ୍ତୀ ପିଢ଼ି ପାଇଁ ବି ସେମାନେ ଯେମିତି ସେଇଟା ଶିକ୍ଷା କରିକି ଲଗେଇବେ ଗଛ।
ଶେଷରେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ, ଯେହେତୁ ପ୍ରଧାନ
ତେଣୁ ଆମେ ସମସ୍ତେ ଗୋଟେ ଗଛ ମାନେ ଗଛ ପାଇଁ ଆମେ ସମସ୍ତେ ଡେଡିକେଟେଡ଼ ହେବା। କାରଣ ଗଛ ଆଗ ପୂର୍ବପୁରୁଷମାନେ ଗଛକୁ ପୂଜା କରୁଥିଲେ, ସେମାନଙ୍କୁ ଏତେ ସମ୍ମାନ ଦେଉଥିଲେ, କାହିଁକି ନା ଆମେ ତାଙ୍କ ଦ୍ୱାରା ବହୁତ ଉପକୃତ ହେଉଛେ, ଯେଉଁଟାକି ଆମେ ଅନ୍ୟ କେହି ଉପକୃତ ହେବା, ଅନ୍ୟ କାହା ଦ୍ୱାରା ଆମେ ଏତେ ଉପକୃତ ହେଇପାରିବାନି। ତେଣୁ ଆମେ ସମସ୍ତେ ଗଛ ଲଗେଇବା ଏବଂ ଆମ ଜୀବନ ବଞ୍ଚେଇବା ଗଛ।
ମ୍ୟାଡ଼ାମ, ଯେମିତିକି ପିଲାମାନଙ୍କୁ ଆପଣ କହୁଥିଲେ କି ପିଲାମାନେ ଗଛ ଲଗେଇବା ଦ୍ୱାରା ତାଙ୍କ ପରପିଢ଼ି ମଧ୍ୟ ସୁରକ୍ଷିତ ହେବ, ତ ସେମିତି ହିସାବରେ ସାଧାରଣ ପିଲାମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ତେଣୁ ପିଲାମାନେ, ଆମେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନ କାଳରେ ଅତି କମରେ 10ଟି ଗଛ ପୋତିବା, ଯାହାଫଳରେ ଆମେ ହଜାର ହଜାର ପ୍ରାଣୀକୁ ବଞ୍ଚେଇ ପାରିବା। ତା ସହିତ ମନୁଷ୍ୟ ହେଉଛି ଆମର, ଯେହେତୁ ଗଛରୁ ଆମେ ଅମ୍ଳଜାନ ପାଉଛେ, ତେଣୁ ଗଛ ଆମ ପାଇଁ ନିହାତି ଦରକାର ଏବଂ ପରିବେଶ ପ୍ରଦୂଷଣରୁ ମଧ୍ୟ ଆମେ ରକ୍ଷା କରିପାରିବା, ଆମ ଜୀବନକୁ ବଞ୍ଚେଇ ପାରିବା ଆଉ ପରିବେଶକୁ ସୁରକ୍ଷିତ ରଖିପାରିବା। ଏଇଟା ଆମ ପିଲାମାନଙ୍କ ପାଇଁ ବାର୍ତ୍ତା। ତେଣୁ ପ୍ରତ୍ୟେକ ପିଲା ଗଛକୁ ଆମେ ନଷ୍ଟ କରିବାନି, ଗଛକୁ ରକ୍ଷା କରିବା ଏବଂ ନିଜେ ପୋତିବା।